ଆଜି ହେଉଛି ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମ ଜୟନ୍ତୀ। ଆଜିର ଦିନକୁ ଜାତୀୟ ଯୁବ ଦିବସ ଭାବେ ପାଳନ କରିଛନ୍ତି ଅଖଣ୍ଡ ଭାରତ କେଶରିଆ ହିନ୍ଦୁ ପରିଷଦର ଓଡ଼ିଶା ଶାଖା। ଆଜିକାଲିର ଯୁବକ ଯୁବତୀ ବିଭିନ୍ନ କାର୍ଯ୍ୟକ୍ରମରେ ପଥଭ୍ରଷ୍ଟ ହେଉଛନ୍ତି। ଏହି ଯୁବକ ଯୁବତୀମାନେ ସ୍ୱାମୀ ବିବେକାନନ୍ଦଙ୍କ ଜୀବନଶୈଳୀରୁ ବହୁ କିଛି ଶିଖିବାର ଆବଶ୍ୟକତା ରହିଛି ବୋଲି ଏହି କାର୍ଯ୍ୟକ୍ରମରେ ଆଲୋଚନା କରାଯାଇଥିଲା। ଏହା ସହ ବିଭିନ୍ନ ସ୍ଥାନରେ ହେଉଥିବା ହିନ୍ଦୁଙ୍କ ଉପରେ ଅତ୍ୟାଚାର କିପରି କମ୍ ହେବ ଏବଂ ଗୋରକ୍ଷଣ ସହ ଗୋମାତା ଚୋରାଚାଲାଣ କିପରି ବନ୍ଦ ହେବ, ସେ ନେଇ କାର୍ଯ୍ୟକ୍ରମରେ ଆଲୋଚନା କରାଯାଇଥିଲା।
ମାଇସେଲ୍ଫ ଟିଟନ ସାହୁ, ସଂସ୍ଥାପକ, ଅଖଣ୍ଡ ଭାରତ କେଶରୀ ହିନ୍ଦୁ ପରିଷଦ। ଉଦ୍ଦେଶ୍ୟ ହେଉଛି, ଯେହେତୁ ଆଜି ବିବେକାନନ୍ଦଙ୍କ ଜୟନ୍ତୀ ଥିଲା ବା ଅଛି, ଅଖଣ୍ଡ ଭାରତ କେଶରୀ ହିନ୍ଦୁ ପରିଷଦ ଯୁବ ଦିବସ ପାଳନ କରୁଛି। ତା'ର ଆମ ପରିବାରର ମୁଖ୍ୟ ପ୍ରସଙ୍ଗ ଅଛି, ଆମେ ହିନ୍ଦୁତ୍ୱ ଉପରେ ଗୁରୁତ୍ୱ ଦେଉଛୁ। ମଠ ମନ୍ଦିର ଏସବୁ କେମିତି ମାନେ ଯେଉଁ ଅଣଦେଖା କରାଯାଉଛି, ସେସବୁ ଜିନିଷ ଯେମିତି ନ ହୁଏ ଆଉ ସୁଚାରୁ ରୂପେ ସବୁ ଜିନିଷ ଚାଲିବା ପାଇଁ ଆମ ପରିବାରର ମୁଖ୍ୟ ଉଦ୍ଦେଶ୍ୟ।
ମୁଁ ରବୀନ୍ଦ୍ର କୁମାର ଶତପଥୀ, ମାର୍ଗଦର୍ଶକ, କେଶରିଆ ହିନ୍ଦୁ ପରିଷଦ, ଓଡ଼ିଶା। ଆଜି ଯେ ସ୍ୱାମୀ ବିବେକାନନ୍ଦ ଜୟନ୍ତୀ ପାଳନ ଉତ୍ସବ ତଥା ରାଷ୍ଟ୍ରୀୟ ଯୁବ ଦିବସ ଉପଲକ୍ଷେ ଅଖଣ୍ଡ ଭାରତ କେଶରିଆ ହିନ୍ଦୁ ପରିଷଦ ତାର କାର୍ଯ୍ୟକ୍ରମ ଆରମ୍ଭ କରିଛି। ସନାତନ ଧର୍ମର ପ୍ରଚାର ପ୍ରସାର ତଥା ମଠ ମନ୍ଦିରର ସୁରକ୍ଷା, ଗୋ ସୁରକ୍ଷା, ଗୋ ଚାଲାଣକୁ ବନ୍ଦ କରିବା, ଗୋହତ୍ୟା ବନ୍ଦ କରିବା, ଭାରତବର୍ଷକୁ ଏକ ହିନ୍ଦୁ ରାଷ୍ଟ୍ରରେ ପରିଣତ କରିବା ପାଇଁ ଆମେ ସମସ୍ତ ସନାତନ ଧର୍ମର ଲୋକମାନଙ୍କୁ ଆମେ ନିବେଦନ କରୁଛୁ। ଏବଂ ଏ କାର୍ଯ୍ୟକ୍ରମ ଆମର ଗତ 2021 ମସିହାରେ ଏ ସଂଗଠନ ପ୍ରତିଷ୍ଠା ହେବା ପରଠାରୁ ଆମର ଏ ତୃତୀୟ ବୈଠକ କାର୍ଯ୍ୟକ୍ରମ ଚାଲିଛି। ଆମେ ପ୍ରଥମ ଥର ପାଇଁ ଆମେ ସ୍ୱାମୀ ବିବେକାନନ୍ଦ ଜୟନ୍ତୀ ପାଳନ କରୁଛୁ। ଆଗାମୀ ଦିନରେ ଆମେ ଓଡ଼ିଆ ନବବର୍ଷ ଉପଲକ୍ଷେ, ଯେଉଁ ଇଂରାଜୀ ନବବର୍ଷ ଥିଲା ତାକୁ ପାଳନ କରୁଥିଲେ, ଆଗାମୀ ଦିନରେ ଆମେ ଓଡ଼ିଆ ନବବର୍ଷ ଆସନ୍ତା ପଣା ସଂକ୍ରାନ୍ତିରେ ଆମେ ଚୈତ୍ର ଶୁକ୍ଳପକ୍ଷ ପ୍ରତିପଦ ତିଥିରେ ଆମେ ପାଳନ କରିବା ପାଇଁ ଏ କାର୍ଯ୍ୟକ୍ରମ ରଖିଛୁ। ଆଗାମୀ ଦିନରେ ଆମ ଅଖଣ୍ଡ ଭାରତ କେଶରିଆ ହିନ୍ଦୁ ପରିଷଦକୁ ସାରା ଓଡ଼ିଶାର 30ଟି ଜିଲ୍ଲାରେ ପ୍ରଚାର ପ୍ରସାର ପାଇଁ ଆମେ କାର୍ଯ୍ୟକ୍ରମ ହାତକୁ ନେଇଛୁ।
ମୋ ନାଁ ରେଣୁ ବିଶ୍ୱାଳ। ମୁଁ ନାରୀ ଶକ୍ତି ସଭାନେତ୍ରୀ ରାଜ୍ୟରେ ଅଛି। ବାଲେଶ୍ୱରରୁ ମୁଁ ଆସିଛି, କିନ୍ତୁ ମୁଁ ପୁରୀ ବଡ଼ଦାଣ୍ଡର ବୋହୂ। ଆଜି ସ୍ୱାମୀ ବିବେକାନନ୍ଦଙ୍କର ଜୟନ୍ତୀ, ଯେଉଁଟାକି ଆମର ଯୁବ ପିଲାଙ୍କ ପାଇଁ ସବୁ ଗୋଟେ ବାର୍ତ୍ତା, ସେଥିପାଇଁ ଆମେ ସବୁ ଆଜି ଏକାଠି ହେଇଛେ। ଆଜିକାଲି ଯେଉଁ ପଥଭ୍ରଷ୍ଟ ହେଉଛନ୍ତି ଝିଅମାନେ ଏବଂ ଯୁବକମାନେ, ଲଭ୍ ଜିହାଦରେ ପଡ଼ିଯାଉଛନ୍ତି ଏବଂ ଆମର ହିନ୍ଦୁ ଯେଉଁଟା ସନାତନ ଧର୍ମୀ, ଆମେ ହିନ୍ଦୁ ଧର୍ମୀ, ସେଗୁଡ଼ା ସବୁ ଭୁଲି ଯାଉଛନ୍ତି। ତା ବିଷୟରେ ଆଜି ବହୁତ ବଢ଼ିଆ ଆଲୋଚନା ଚକ୍ର ଅଛି, ସେଥିପାଇଁ ମୁଁ ଆଜି ଉପସ୍ଥିତ ଏଠାରେ ଅଛି। ଆଉ ସବୁଠୁ ବଡ଼ କଥା ହେଲା, ଆମର ଯୁବ ସମାଜକୁ ମୋର ଗୋଟେ ଅନୁରୋଧ କି ଆଜିର ଯେଉଁ ପଶ୍ଚିମୀ ଷ୍ଟାଇଲରେ ଯେଉଁ ଚାଲିଛନ୍ତି, ସେଇଟାକୁ ଟିକେ ଦୂରରେ ରଖି ଆମର ହିନ୍ଦୁ ସନାତନ ଧର୍ମ ଯେଉଁଟା ଶ୍ରେଷ୍ଠ ଧର୍ମ ଆମ ପୃଥିବୀରେ, ତାକୁ ହିଁ କେମିତି ଅନୁକରଣ କରନ୍ତୁ, ସେଇଟା ମୋର ଅନୁରୋଧ ଅଛି।
Bureau report, NNS Odia.